ଆୟୁଷ୍ମାନ ଭବ।
ତୁମ ପୁଅ ଝିଅଙ୍କର ଆୟୁ ବଢ଼ିବ, ତୁମ ପୁଅ ଝିଅଙ୍କର ଆୟୁ ବଢ଼ିବ।
ଶଙ୍ଖା ସିନ୍ଦୁର ନୀଳମୟୀକୁ ଯିବ ଗୋ, ଭିକ୍ଷା ଦିଅ, ଭିକ୍ଷା ଦିଅ ପଞ୍ଚବଟୀ ବାସୀ ଗୋ।
ଭିକ୍ଷା ଦିଅ, ଭିକ୍ଷା ଦିଅ ପଞ୍ଚବଟୀ ବାସୀ ଗୋ। ଭିକ୍ଷା ଦିଅ, ଭିକ୍ଷା ଦିଅ ପଞ୍ଚବଟୀ ବାସୀ ଗୋ।
ମୁନି ଭିକ୍ଷା ଦେଖିଲେ ଆସି ଗୋ, ଭିକ୍ଷା ଦିଅ, ଭିକ୍ଷା ଦିଅ ପଞ୍ଚବଟୀ ବାସୀ ଗୋ।
ଭିକ୍ଷା ଦିଅ, ଭିକ୍ଷା ଦିଅ।
ଶ୍ରାବ ଶାସ୍ତ୍ରରେ ପ୍ରମାଣ ଅଛି ଧ୍ରୁବ ସାହୁ ଭାସି ଗୋ।
ଭିକ୍ଷା ଦିଅ, ଭିକ୍ଷା ଦିଅ ପଞ୍ଚବଟୀ ବାସୀ ଗୋ। ଭିକ୍ଷା ଦିଅ, ଭିକ୍ଷା ଦିଅ ପଞ୍ଚବଟୀ ବାସୀ ଗୋ।
କିଏ ଅଛ ମା? ଏ ପର୍ଣ୍ଣଶାଳା ଦ୍ୱାରେ ଏ ଭିକ୍ଷୁକ ବ୍ରାହ୍ମଣକୁ ଭିକ୍ଷା କରିକି ଦିଅ ମା। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭବତୀ ଭିକ୍ଷାଂ ଦେହି, ମାତା ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ପ୍ରଣାମ ତପସ୍ୱୀ।
ଅଇ ସୁରକ୍ଷିଣୀ ଭବ, ସୌଭାଗ୍ୟବତୀରସ୍ତୁ, ଧନ ଜନ ଗୋକୁଳକ୍ଷ୍ମୀ ପରିପୂର୍ଣ୍ଣ ଅସ୍ତୁ, ପୁତ୍ରବତୀ ଭବ, ପୁତ୍ରବତୀ ଭବ, ଦୀର୍ଘାୟୁମାନ ଅସ୍ତୁ।
କିଏ ତମେ ତପସ୍ୱୀ?
ମା, ମୁଁ ଜଣେ ଭିକ୍ଷୁକ ବ୍ରାହ୍ମଣ, ତୋର ଦ୍ୱାରଦେଶକୁ ଭିକ୍ଷା ନିମନ୍ତେ ଆସିଅଛି ମା।
ଯୋଗୀରାଜ।
ମା।
କିଛି କ୍ଷଣ ବିଶ୍ରାମ କରନ୍ତୁ ତପସ୍ୱୀ।
ମା।
ତପସ୍ୱୀ।
ମୁଁ 3 କାଳ ହେଲା ଭୋକିଲା ଅଛି ମା, 3 ଦିନ କାଳ ହେଲା କିଛି ଖାଇ ନାହିଁ। ଏ ଉଦର ଜଳ ବହୁତ ପୀଡ଼ା ରହୁଛି ମା। ବସିବା ପାଇଁ ମୋର ସମୟ ନାହିଁ। ଚଞ୍ଚଳ ଚଞ୍ଚଳ ଭିକ୍ଷା କରିଦେଲେ ମୁଁ ଚାଲିଯିବି ମା, ଆଉ ବିଳମ୍ବ କର ନାହିଁ ମା।
ତପସ୍ୱୀ।
ପୟୋଗତି କିଂ ଖଳୁ ସେତୁ ବୟୋଗତି କିଂ ବନିତା ବିଳାସ।
ତପସ୍ୱୀ।
ମା, ଲିଭିଗଲା ଦୀପରେ ତେଲ ଢାଳିଲେ ଆଉ କଣ ଦୀପ ଆଉ ଜଳିବ ମା?
ତପସ୍ୱୀ।
ଚୋର ଚୋରି କରିଗଲା ପରେ ସାବଧାନ ହେଲେ ଆଉ କିଛି ଲାଭ ନାହିଁ ମା।
ଯୋଗୀରାଜ।
ମା, ସେମିତି ବୀରରୁ ନାରୀ ଚାଲିଗଲା ପରେ ବନ୍ଧ ବାନ୍ଧି ଆଉ କିଛି ଲାଭ ନାହିଁ।
ତପସ୍ୱୀ।
ବୟସ ଚାଲିଗଲା ପରେ ବିବାହ କରି ନାରୀ ସୁଖ ଲାଭ କରି କିଛି ଲାଭ ହେବ ନାହିଁ।
ଏମିତି କୁହନ୍ତୁନି ଯୋଗୀରାଜ।
କେତେ ସମୟ ପର୍ଯ୍ୟନ୍ତ ଆସିବେ? ଏ ପିଣ୍ଡରେ ପ୍ରାଣ ଥିଲେ ସିନା ତୁ ଭିକ୍ଷା ଦେବୁ ମା।
ତପସ୍ୱୀ।
ଆଉ ବିଳମ୍ବ କର ନାହିଁ ମା।
କିଛି କ୍ଷଣ।
ଚଞ୍ଚଳ ଚଞ୍ଚଳ ଭିକ୍ଷା ମୁଠେ ଦେଲେ ମୁଁ ଚାଲିଯିବି।
ଯୋଗୀରାଜ।
ସମୟ ଉଛୁଳ ହେଲାଣି ମା।
ତପସ୍ୱୀ, ଧୈର୍ଯ୍ୟ ଧରି ରହନ୍ତୁ ତପସ୍ୱୀ।
ମା, ଆଉ ଧୈର୍ଯ୍ୟ ଧରି ପାରୁନାହିଁ ମା।
ତପସ୍ୱୀ।
ଭୋକିଲା ପିଣ୍ଡରେ ବହୁତ ପୀଡ଼ା ହେଉଛି ମା।
ତପସ୍ୱୀ।
ମା।
ପଲ୍ଲ କୁଟି ଦ୍ୱାରେ ଥାଇ କହନ୍ତି ଜାନକୀ, କେଉଁଠାରୁ ତପସ୍ୱୀ ହୋଇଲ ଏତିକି, କେଉଁଠାରୁ ତପସ୍ୱୀ ହୋଇଲ ଏତିକି।
ବହୁତ ଦୂରରୁ ଆସିଛି ମା।
ଏ ପଲ ତୁମକୁ କିସ ଦେବି? ନଦେଲେ ସୁକୃତ ମୋର ଅଳପେ ନାଶିବି। ନଦେଲେ ସୁକୃତ ମୋର ଅଳପେ ନାଶିବି। ତପସ୍ୱୀ।
ମା।
ସ୍ୱାମୀ ଦେବର ବନସ୍ତକୁ ଯାଇଛନ୍ତି, ଫେରି ଆସିଲେ ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
କିଛି କ୍ଷଣ ବିଶ୍ରାମ କରି ଯାଆନ୍ତୁ ତପସ୍ୱୀ।
ସୀତାଙ୍କ ମୁଖକୁ ଚାହିଁ ବୋଲଇ ରାବଣ, କେବଳ ଦେଶରୁ ଆସି ରହିଲ ରାମ ମୋର, ଆଗୋ ରାମ ମୋର, ମୋରେ କହିଛ କି
ତପସ୍ୱୀ ମା, କଣ କହୁଛ ତପସ୍ୱୀ?
ହଁ ମା।
ଜାନକୀ କହନ୍ତି ଯେ ଅଯୋଧ୍ୟା ପଦର ମୋର କାନ୍ତ ଦଶରଥ ରାଜାଙ୍କ କୁମାର ଯତୀଶ, ଆହେ ଯତୀଶ ହେ। ସୀତା ସତ୍ୟ ପାଳି ବନବାସ ହେ।
ରାବଣ ବୋଲଇ ଆଗ ଶୁଣ ଚାନ୍ଦ ମୁହିଁ, ମୁଁ ଜାଣିଲି ପତି ତୋର ଅଧମ ଅଟଇ ରାମା ମଣି, ଆଗୋ ରାମା ମଣି ଗୋ।
ନା ତପସ୍ୱୀ, ନା ତପସ୍ୱୀ, ତପସ୍ୱୀ। ତପସ୍ୱୀ ମା, ଏ କଣ କହୁଛ ତପସ୍ୱୀ?
ହଁ ମା, ତୋର ସ୍ୱାମୀ ଅଧମ ହେଇଥିବାରୁ ତୁ ଏ ବନସ୍ତରେ ଆଜି ବୁଲୁଛୁ ମା, ରାଜରାଣୀ ହୋଇ ଏ ବନସ୍ତ ମଧ୍ୟରେ ରହିଛ ମା।
ଯୋଗୀରାଜ।
ମା।
ଏମିତି କହୁଛନ୍ତି ଯୋଗୀରାଜ? ମୋ ସ୍ୱାମୀ ଜଣେ ତ୍ରୈଲୋକ୍ୟ ଠାକୁର, ସ୍ୱୟଂ ନାରାୟଣ। ଜାନକୀ କହନ୍ତି ଆହେ ଶୁଣ ମଣି, ଅକାରଣେ ନିନ୍ଦା କରି ନ ବାଣୀ ମଣି, ଆହେ ତପି ମଣି ହେ। ତ୍ରୈଲୋକ୍ୟ ଠାକୁର ମୋର ପତି ହେ।
ଯୋଗୀରାଜ, ଫେରି ଆସନ୍ତୁ ଯୋଗୀରାଜ।
ଭିକ୍ଷା ଦେଇଦେବ ମା?
ଏମିତି ସାକ୍ଷ୍ୟ ଦିଅନ୍ତୁନି ଯୋଗୀରାଜ।
ମା, ତୁମେ କୁଆଡ଼େ ଭିତରେ ଚାଲିଗଲେ ମା?
ଫେରି ଆସନ୍ତୁ ଯୋଗୀରାଜ।
ସର୍ବନାଶ ହେବ ତୋର।
ଲକ୍ଷ୍ମଣ ସଙ୍ଗେ ସଙ୍ଗେ
ବଂଶ ବିନାଶ ହେଇଯିବ ମା।
ତପସ୍ୱୀ, ଏମିତି ସାକ୍ଷ୍ୟ ଦିଅନ୍ତୁନି ତପସ୍ୱୀ।
ଭିକ୍ଷା ଦେଇଦେଲେ ମୁଁ ଯିବି ମା।
ଲକ୍ଷ୍ମଣ ସଙ୍ଗେ ସଙ୍ଗେ ଫେରି ଆସୁଛନ୍ତି।
ଅମଙ୍ଗଳ ହେବ ମା।
ଫେରି ଆସିଲେ ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
ଆଉ ବିଳମ୍ବ କର ନାହିଁ ମା।
ଯୋଗୀରାଜ।
ଯଦି ଭିକ୍ଷା ଦେବ ତାହେଲେ
ଫେରି ଆସନ୍ତୁ ଯୋଗୀରାଜ। ରାବଣ କଥାର ଶୁଣି ଫଳ ମୂଳ ଘେନି, ଦିଅ ବୋଲି ପର୍ଣ୍ଣକୁଟୀ ଦ୍ୱାରେ ରାମ ମଣି ହେ। ଯୋଗୀ ବର ହେ ଯତି ଯୋଗୀ ବର, ଏହା ବୁଝି କ୍ଷୁଧା ଶାନ୍ତ କର ହେ। ଯୋଗୀ ବର ହେ ଯତି ଯୋଗୀ ବର।
ମା।
ତପସ୍ୱୀ।
ଏ ଶସ୍ୟ ବାନ୍ଧିବା ଥାଇ ତୁମେ ଯଦି ତାହେଲେ ମୁଁ ଭିକ୍ଷା କଦାପି ଗ୍ରହଣ କରିପାରିବିନି।
ଯୋଗୀରାଜ।
ରାବଣ ବୋଲଇ ଆଗୋ ଶୁଣ ଚନ୍ଦ୍ର ମୁହିଁ, କେନେ ଭିକ୍ଷା ଦେଉ ଶସ୍ୟ ଖୁଣ୍ଟି ତଳେ ଥାଇ ନୁହେଁ ବିଧି, ଆଗୋ ନୁହେଁ ବିଧି ଗୋ। ଏହି କଥା ଅଟଇ ଅବିଧି ଗୋ।
ତପସ୍ୱୀ। ମା। ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି ତପସ୍ୱୀ।
ଏ ସାମାନ୍ୟ କଥା ପାଇଁ ତୁମେ ଭୟ କରୁଛ ମା?
ନା ତପସ୍ୱୀ, ଏ ସାମାନ୍ୟ ଗାର ନୁହେଁ ତପସ୍ୱୀ। ଏ ଗାରରେ ମୋ ସ୍ୱାମୀଙ୍କ ରାଣ ବନ୍ଧା। ପର୍ଣ୍ଣକୁଟୀ ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇଛନ୍ତି ହେ ଲକ୍ଷ୍ମଣ ହେ। କେନେ ଯିବି ହେ ଯୋଗୀ, କେନେ ଯିବି? ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ହେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ହେ। କେନେ ଯିବି ହେ ଯୋଗୀ, କେନେ ଯିବି?
ଏ ସାମାନ୍ୟ କଥା ପାଇଁ ତୁମେ ଭୟ କରୁଛ ମା?
ନା ତପସ୍ୱୀ।
ମୁଁ ଏ ବାମ ହସ୍ତରେ ତୁମର ତିନି ଗାର ମେଣ୍ଟେଇ ଦେଲେ ତୁମେ ମୋତେ ଭିକ୍ଷା ଦେଇଦେବ ମା?
ଯୋଗୀରାଜ।
ମା।
ତପସ୍ୱୀ।
ମା, ଏ ବାମ ହସ୍ତରେ ମୁଇଁ ତିନି ଗାର ମେଣ୍ଟେଇ ଦଉଛି ମା।
ତପସ୍ୱୀ।
ତାହେଲେ ତୁମେ ବାହାରକୁ ଆସି ମୋତେ ଭିକ୍ଷା ଦେଇଦେବ ତ?
ଯୋଗୀରାଜ।
ପୁଣି ବୋଲେ ବିଶ୍ୱବାହୁ ଶୁଣ ରାମା ତୋର, ବାମ ପରେ ମେଣ୍ଟାଇ ଦେଉଛି ତିନି ଗାର, ଆସ ଆସ ଆଗୋ ଆସ ଆସ ଗୋ। ଭିକ୍ଷା ଦେଇ ମନ ମୋର ତୋଷ ଗୋ। ଦେଖ ମା,
ହେ ବନଦେବୀଗଣ, ହେ ବୃକ୍ଷଲତା ଗଣ, ତୁମ୍ଭେମାନେ ସର୍ବେ ତ ସାକ୍ଷୀ। ଏପଟରେ ଯୋଗୀଙ୍କ ରାଣ, ସେପଟରେ ସ୍ୱାମୀଙ୍କ ରାଣ। ତାହେଲେ ମୁଁ କଣ କରିବି?
ଆଉ ବିଳମ୍ବ କର ନାହିଁ ମା।
ଏ ଭିକ୍ଷୁକ ବ୍ରାହ୍ମଣକୁ ଭିକ୍ଷା ନ ଦେଲେ
ଆଉ ବିଳମ୍ବ କର ନାହିଁ ମା।
ବ୍ରହ୍ମ ହତ୍ୟା ଲାଗିବ ମତେ। ନା, ମୁଁ ଏ ତପସ୍ୱୀକୁ ଭିକ୍ଷା ଦେଇଦେବି, ଭିକ୍ଷା ଦେଇଦେବି ତପସ୍ୱୀ।
ଦେଇଦିଅ ମା, ଭିକ୍ଷା ଦେଇଦିଅ।
ମୁଁ ଭିକ୍ଷା ଦେଇଦେବି। ଏହା ଶୁଣି ପାଦେ କଦେଇଲେ ରାମ ଧାରୀ।
ଅବଳା ଉପରେ ଅପବ୍ୟବହାର, ମତେ ଛାଡ଼ିଦେ ରାକ୍ଷସ।
ଛାଡ଼ିଦେବି, ଛାଡ଼ିଦେବି। ନାସା କର୍ଣ୍ଣ ଛେଦନ ହେଉଥିଲା ସେତେବେଳେ ତୁ ଆନନ୍ଦରେ ଦେଖୁଥିଲୁ, ଏବେ କହୁଛୁ ଛାଡ଼ିଦେବି।
ପାପ ପୁଣ୍ୟ ଭୟ ନାହିଁ କି ତୋର ପତିରେ ମଇଲେ
ଶୁଣ ଶୁଣରେ ରାମ ରତନ, ମୋ ଭଉଣୀ ଆସିଥିଲା ବନ ରାମମଣି କାଟିଲ ତା ନାସା କର୍ଣ୍ଣ ରାମମଣି।
ଋଷି କୁଲେ ଜାତ ହୋଇ ପର ନାରୀ ବଲେ ନେଉ ଚରାଇ ଲଙ୍କପତିରେ।
ଏବେ ପ୍ରତିଶୋଧ ପାଇଁ ସୁନ୍ଦରୀ।
ତୋର ଲଜ୍ଜା ନାହିଁ ଲଙ୍କପତି।
ଅତୀତ ହର ଜ୍ଞାନ, ଅତୀତ ହର ଜ୍ଞାନ ବୁଲାଉଅଛି ପଞ୍ଚବଟୀ ବନ ରାମମଣି ରେ। ସେ ହେବତି ମୋ ସମାନ ରାମମଣି ରେ।
ଆସିଲେ ସ୍ୱାମୀ ଦେବର।
କଣ କରିବେ ସେମାନେ?
ତୋ ସଙ୍ଗେ
କଣ କରିବେ?
ତୋର
ଆଚ୍ଛା।